ମାତ୍ରାଧିକ ଗ୍ୟାସ ମେଡ଼ିସିନ ଖାଉଥିଲେ ସାବଧାନ! ଆପଣ କେବେ ନା କେବେ ଗ୍ୟାଷ୍ଟ୍ରିକ୍, ପେଟ ଯନ୍ତ୍ରଣା ଏବଂ ବଦହଜମୀର ଶିକାର ହୋଇଥିବେ। ପରିବର୍ତ୍ତିତ ଜୀବନଶୈଳୀ, ଖାଦ୍ୟରେ ଅନିୟମିତତା ଏବଂ ଅସନ୍ତୁଳିତ ଡାଏଟ୍ ହିଁ ଏହାର ମୁଖ୍ୟ କାରକ। ଗ୍ୟାଷ୍ଟ୍ରିକ୍ ସମସ୍ୟା ହେବା ମାତ୍ରେ ଲୋକେ ମନେ ମନେ ଗ୍ୟାସ ମେଡ଼ିସିନ ଖାଇ ଦେଇଥାନ୍ତି। ହେଲେ ଆମ ଅଜାଣତରେ ଏହାର ପ୍ରଭାବ ଆମ ଶରୀର ଉପରେ ପଡୁଛି। ବିଶେଷଜ୍ଞଙ୍କ ମତରେ ଅତ୍ୟଧିକ ଗ୍ୟାସ ମେଡିସିନର ସେବନ ମୁଣ୍ଡବ୍ୟଥା, ଡାଇରିଆ, ଭିଟାମିନ୍ର ଅଭାବ ଏବଂ ଅଷ୍ଟିଓପୋରୋସିସ୍ ପରି ସମସ୍ୟା କରାଉଛି।
ଆମର ବହୁତ ସାରା ଲୋକ ଗ୍ୟାସ୍ ପାଇଁ ଲମ୍ବା ସମୟ ଧରି ମେଡ଼ିସିନ ଖାଇଥାନ୍ତି। ମୋ ହିସାବରେ ଲମ୍ବା ସମୟ ଧରିକି ମେଡ଼ିସିନ ଖାଇବା ଦରକାର ନାହିଁ। ଏଇ ଯେଉଁ ଲମ୍ବା ସମୟ ଧରି ମେଡ଼ିସିନ ଖାଇବା ଦ୍ୱାରା କ'ଣ କ'ଣ ଅସୁବିଧା ହେଇଥାନ୍ତା, ଯେମିତି ଆପଣ ବହୁତ ସାରା ଲୋକ ପାଣ୍ଟୋପ୍ରାଜଲ ମେଡ଼ିସିନ ଖାଇଥାନ୍ତି। ତାହାଦ୍ୱାରା ତାଙ୍କ ଆଗ ଲମ୍ବା ସମୟ ଖାଇବା ଦ୍ୱାରା ତାଙ୍କର ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ୍ ହେଇଥାଏ, ଯେଉଁଟାକୁ ଆମେ ପାର୍କିନସନିଜିମ୍ ବୋଲି କହିଥାନ୍ତୁ। ତାଙ୍କର ଚାଲିବାରେ ଅସୁବିଧା ହେଇଥାଏ, ହାତ ଗୋଡ଼ ଥରିଥାଏ। କିଛି କିଛି ଲୋକ ଯେଉଁ ଡୋମ୍ପରିଡନ୍ ମେଡ଼ିସିନ ଖାଇଥାନ୍ତି, ଯେମିତି କହିଲି ପାଣ୍ଟୋପ୍ରାଜଲ, ଡୋମ୍ପରିଡନ୍ ମେଡ଼ିସିନ ଖାଆନ୍ତି, ଏହାଦ୍ୱାରା କ'ଣ ହୁଏ ନା ଫିମେଲ୍ ମାନଙ୍କର ଏକ୍ସେସିଭ୍ ମିଲ୍କ ଡିସଚାର୍ଜ ହେଇଥାନ୍ତି। ଏସବୁ କରିକି ବହୁତ ସାରା ଲୋକ ଆମମାନଙ୍କ ପାଖକୁ ଆସିଥାନ୍ତି। ତେଣୁ ମୋ କହିବା ହିସାବରେ ଯେଉଁ ଗ୍ୟାସ୍ ହେଉଛି, ମୋଷ୍ଟ ଅଫ୍ the କେସେସ୍ରେ ଆପଣ ଯଦି ଡାଏଟ୍ ଠିକ୍ସେ ନେଲେ, ଲାଇଫଷ୍ଟାଇଲ୍କୁ ମଡ଼ିଫାଏ କଲେ ଆଉ ଏକ୍ସରସାଇଜ୍ କଲେ, ଏଇ ତିନିଟା ଜିନିଷରେ ଗ୍ୟାସ୍ ଏସିଡ଼ିଟି କଣ୍ଟ୍ରୋଲ ହେଇପାରିବ।
ଆଜିକାଲି ପ୍ରାୟ 90% ବ୍ୟକ୍ତି ଗ୍ୟାଷ୍ଟ୍ରିକ୍ ସମସ୍ୟାର ଶିକାର ହେଉଛନ୍ତି। ଗ୍ୟାସ୍ ସମସ୍ୟାର ନିରାକରଣ ଯଦି ଆରମ୍ଭରୁ କରାନଯାଏ, ତେବେ ପର ମୁହୂର୍ତ୍ତରେ ଏହା ଭୟଙ୍କର ରୂପ ନେଇପାରେ। ତେବେ ଏହି ସମସ୍ୟାକୁ କିପରି ଦୂର କରିବେ? ଅତ୍ୟଧିକ ଗ୍ୟାସ ମେଡିସିନ ସେବନ ପରିବର୍ତ୍ତେ ଜୀବନଶୈଳୀରେ କେଉଁ ସବୁ ପରିବର୍ତ୍ତନ କରିବା ଦ୍ୱାରା ଏଥିରୁ ମୁକ୍ତି ପାଇପାରିବେ, ଆସନ୍ତୁ ଜାଣିବା।
ଲୋକମାନେ ପଚାରନ୍ତି କ'ଣ ଲାଇଫଷ୍ଟାଇଲ୍ ଚେଞ୍ଜ କରିବା ଦରକାର। ଯଦି ଆପଣମାନେ କିଛି ଏନି ପ୍ରକାରର ସ୍ମୋକିଂ କରୁଛନ୍ତି ବା ଆଲକୋହଲ ନେଉଛନ୍ତି, ତାକୁ କମ୍ପ୍ଲିଟଲି ବନ୍ଦ କରିବାକୁ ପଡ଼ିବ। ଟି, କଫି ଏସବୁ ଜିନିଷକୁ ବନ୍ଦ କରିବାକୁ ପଡ଼ିବ, ନହେଲେ ଆଟଲିଷ୍ଟ ମିନିମାଇଜ୍ କରିବାକୁ ପଡ଼ିବ। ଏହା ବ୍ୟତୀତ ବହୁତ ସାରା ଲୋକ କ'ଣ କରନ୍ତି ନା ମିଲ୍କୁ ସ୍କିପ୍ କରିଦିଅନ୍ତି। ତେଣୁ ଆମ ହିସାବରେ ଆମେ ଯେଉଁ କହୁ କି ମିଲ୍କୁ ଆପଣ ସ୍ମଲ୍ ଆମାଉଣ୍ଟ ଅଫ୍ ମିଲ୍ ନେବେ, ରେଗୁଲାରଲି ନେବେ, ସ୍କିପ୍ କରିବେ ନାହିଁ, ହେଭି ମିଲ୍କୁ ଆଭଏଡ଼ କରିବେ। ଏହାଦ୍ୱାରା କ'ଣ ହେବ ନା ତ ଷ୍ଟୋମାକ୍ ଆପଣଙ୍କର ହଜମଟାକୁ ଭଲରେ କରିପାରିବ। ଆଉ ଖାଇବାରେ ଆପଣଙ୍କର ବେଶୀ ଭେଜିଟେବୁଲ୍ସ ରହିବା ଦରକାର, ଫ୍ରୁଟ୍ସ ରହିବା ଦରକାର। ଏହାଦ୍ୱାରା ଖାଲି ଷ୍ଟୋମାକ୍ ନୁହେଁ, even most of the colon cancer ମଧ୍ୟ ପ୍ରିଭେଣ୍ଟ ହେଇପାରିଥାଏ। ତାପରେ ଏହା ବ୍ୟତୀତ ଆପଣଙ୍କୁ ରେଗୁଲାର ଏକ୍ସରସାଇଜ୍ କରିବାକୁ ପଡ଼ିବ।
ଯଦି ମୁଣ୍ଡବ୍ୟଥା, ବାନ୍ତି, କୋଷ୍ଠକାଠିନ୍ୟ ଏବଂ ଛାତି ଜଳିବା ଭଳି ସମସ୍ୟା ହେଉଛି, ତେବେ ମନ ଇଚ୍ଛା ଗ୍ୟାସ ମେଡିସିନ ନ ଖାଇ ଡାକ୍ତରକୁ ତୁରନ୍ତ ପରାମର୍ଶ କରନ୍ତୁ। ନିଜ ଖାଦ୍ୟପେୟର ଯତ୍ନ ନେବା ସହ ଦୈନନ୍ଦିନ ଜୀବନଶୈଳୀରେ ପରିବର୍ତ୍ତନ ଆଣିଲେ ଗ୍ୟାଷ୍ଟ୍ରିକ୍ ସମସ୍ୟାରୁ ମୁକ୍ତି ପାଇପାରିବେ।